ବଳଦୁଆଁ ଗାଁରେ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣି ପଞ୍ଚାୟତ ଅନ୍ତର୍ଗତ ବଳଦୁଆଁ ଗ୍ରାମରେ ଦ୍ୱିତୀୟ ବର୍ଷ ଗୀତା ମହାଯଜ୍ଞ ମହାଆଡମ୍ବର ସହିତ ପାଳନ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଯୁବଗୋଷ୍ଠୀମାନଙ୍କ ଅଧ୍ୟକ୍ଷତାରେ 2 ବର୍ଷ ହେଲା ମହାଆଡମ୍ବର ସହିତ ଗୀତା ମହାଯଜ୍ଞ ପାଳନ ହେଉଥିବା ବେଳେ ଚଳିତ ବର୍ଷ 13 ତାରିଖ ଶୁକ୍ରବାର ଦିନ ପବିତ୍ର ଗୀତା ମହାଯଜ୍ଞ ପାଳନ ନିମନ୍ତେ ବଳଦୁଆ ଗ୍ରାମବାସୀମାନଙ୍କ ଦ୍ୱାରା ଗ୍ରାମକୁ 2 ଦିନ ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ଗୋବର ଦ୍ୱାରା ସମସ୍ତ ଘର ଅଗଣାକୁ ଲିପି ଝୋଟି ଓ ରଙ୍ଗୀନ ମୁରୁଜରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଅଙ୍କନ କରାଯାଇଥିବା ବେଳେ ପୁରୀରୁ ପୂଜକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପୁରୀ ପୂଜକମାନଙ୍କ ସହ ଗ୍ରାମର ପୂଜକଙ୍କ ଦ୍ୱାରା ଆଜି ସକାଳ ପ୍ରାୟ 7:30 ଘଟିକା ସମୟରେ ପବିତ୍ର ବୈତରଣୀ ନଦୀର କେନାଲରୁ ଘଟ ପୂଜା କରି ଖୋଳ କରତାଳ ଓ ଶଙ୍ଖ ସହ ହରିନାମ ଧ୍ୱନିରେ ଗ୍ରାମ ପ୍ରକମ୍ପିତ ହୋଇ ଉଠୁଥିଲା। ଗ୍ରାମର 93 ଜଣ ମହିଳା ଓ 83 ଜଣ ପୁରୁଷ ଘଟ ଧାରଣ କରି ଗ୍ରାମ ପରିକ୍ରମା କରିବା ସହ ଗୀତା ମହାଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱ ପରିକ୍ରମା କରି ମହାଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରାଯାଇ ଯଜ୍ଞ କାର୍ଯ୍ୟ ରୀତିନୀତି ଅନୁସାରେ ପୂଜକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପରେ ଘଟଧାରୀ କର୍ତ୍ତାମାନଙ୍କ ଦ୍ୱାରା ଗୀତା ପାଠ କରାଯାଇଥିଲା। ଉକ୍ତ ଗୀତା ମହାଯଜ୍ଞରେ କର୍ତ୍ତା ଭାବେ ପାଗଳା ଖଣ୍ଡା କାର୍ଯ୍ୟ ତୁଲାଇଥିଲେ। ଉକ୍ତ ଗୀତା ମହାଯଜ୍ଞକୁ ଗ୍ରାମବାସୀମାନେ ନିଷ୍ଠାର ସହ ପାଳନ କରିଥାନ୍ତି।